ଏଣ୍ଡ ଇଟା ହଉଛି ମୁଇଁ ଶାଗ ରାନ୍ଧବି, ଭାଜି ଶାଗ ବାଛିକିନା ଧୋଇକିନା ଆନି ସାରିଲିନ। ଆଉ ଏଇଟା କିନି ଟିକେ ସୋରିଷ ଫୁଟନ ଦେଇଦେଲି ଆର୍ କଞ୍ଚା ମିର୍ଚା ଦେଇଛେଁ ଆଉ ପିଆଜ ମସ୍ତ ପୁରା ଲାଲ କିନା ଭାଜି ଦେଲି ନା। ଏବେ କିନି ଶାଗକେ ପକେଇଦମା। ଏବେ ଶାଗ ଆଉ ଏନେ ବାଇଗଣ ଗୋଟେ ମିଶେଇଛେଁ। ତାପରେ ଏଇଟା ଏମିତି ଟମାଟୋ ଗୋଟେ କାଟିଥିଲି ମୁଇଁ, ସେ ଟମାଟୋକୁ ବି ପକେଇଦମା ଏନେ। ଦେନ୍ ଲୁଣ ବି ପକେଇଦମା। ଲୁଣ ଟିକେ ଦେଖିକିନା ପକାମା, ନହେଲେ ଶାଗ ନିକେ କୁକ୍ ହେଇ ସାରିଲା ପରେ ପୁରା ଏଥି ଟିକେ ହେଇଯିବା ଯେ ତାପରେ ବେଶୀ ଲୁଣ ହେଇଯାଇଥିବା ବେଲେ ଫେର୍ ଲୁଣିଆ ଲାଗ୍ବା, ଖାଇ ନାଇଁ ହୁଏ। ତ ଏଟା ହେଲା, ତାପରେ ମିକ୍ସ କରିଦମା ଏଟାକେ ଟିକେ ବଢ଼ିଆ। ବାସ୍, ଭାଜି ଶାଗ ହେଇଯିବା ନା, ଟାଇମ୍ ନାଇଁ ଲାଗେ ଭାଜି ଶାଗ ହେବାର ଲାଗି। ନାଇଁ ହେବା ତ। ତାପରେ ଟିକେ ଢାବି ଦେମା ଏଟା, ଟିକେ 5 ମିନିଟ୍ ଲାଗି ଢାବି ଦେଇଥୁ, ମସ୍ତ ପୁରା ଭାଜି ଶାଗ ହେଇଯିବା। ତାପରେ ଭାଜି ଶାଗ ହେଇ ସାରିଲେ ଆମର ଜଡ଼ା ତେଲ ଆଜି ବନା ହେବା। ତ ମୁଇଁ ଆପଣମାନକେ ଆଜି ହୋମମେଡ୍ ଜଡ଼ା ତେଲର ରେସିପି ସେୟାର କରବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ର ଲାଗି ଯିଏ ବି ଭିଜିଟ୍ କରୁଛ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆର୍ ଆଗକେ ଆଗକେ ବହୁତ ଭଲ ଭଲ ଭିଡ଼ିଓ ଆସବା। ଯିଏ ବି ସବସ୍କ୍ରାଇବ୍ ନାଇଁ କରି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଦେଇଥୁନ୍ ମସ୍ତ ମସ୍ତ ଭିଡ଼ିଓ ଦେଖବାର୍ ଲାଗି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ସୋ ଫ୍ରେଣ୍ଡସ୍, ଇଟା ହଉଛି ସେ ଜଡ଼ା ଆଉ ଏଇଟା କିନି ଭଜା ହଉଛେ। ଭାଜି ସାରିଲା ପରେ ତାକେ ବଟା ହେବା ଆଉ ବାଟିକିନା ତାକେ ତେଲ ରନ୍ଧା ହେବା। ତ ଏଇଟା କିନି ଆମର ସେ ଘନା ଯେ ମାଟିର ହାଣ୍ଡି, ତ ସେଠାନେ ଏଇଟା ଭଜା ହଉଛେ। ମସ୍ତ କିନା ଭଜା ହେବା ଆଉ ଭଜା ହେଇ ସାରିଲା ପରେ ବଟା ହେବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖିପାରୁଥିବେ, ଭଜା ସରିଗଲା ନା।
ଚଲୋ, ଆମର ଶାଗ ହେଲା ଚେକ୍ କର୍ମା। ଓକେ, ମସ୍ତ ମସ୍ତ ଶାଗ ପୁରା ହେଇଯାଇଛେ, ବାଇଗଣ ବି ପୁରା ସିଝି ଯାଇଛେ। ଟିକେ ଢାବି ଦେଲି ଯେ ବଢ଼ିଆ ସିଝିଗଲା ବାଇଗଣ ବଲ। ତ ଶାଗ ପୁରା ଟେଷ୍ଟି ଟେଷ୍ଟି ଲାଗ୍ବା, ପାଏନ୍ ବି ନେଇ ପାଜରିବାର, ଭଲ ଲାଗ୍ବା। ଶାଗ ପୁରା ଚଟନି ହେଇଯାଇଛେ, ଚଟନି। चटनी कैसे बनी ओ सजनी, चटनी कैसे बनी। ଗ୍ୟାସ୍ କେ ବନ୍ଦ କରିଦମା। ପ୍ରାଚୀ ବେଟା, ତମେ ବି ବାଟବ। ପୁପୁ, ହାଏ କରିଦିଅ ଟିକେ। ପୁପୁ, ଇଆଡ଼େ ଦେଖ। ପ୍ରାଚୁ, ଏଇ ନାଲୋ ବାବା, ସେ ଶୋଇକି ଉଠିଛି, ହାଏ ବାଏ କିଛି କରିବନି। ସେ କେନ୍ ଆଡ଼େ ଯାଉଛି ଯେ ମୁଇଁ ଦେଖୁଛି। ଶୋଇକିନା ଉଠିକିନା ତାକେ ତାକତ ନାଇଁ ହେବା ତ ସେ କିନ୍ଦ୍ରି ବୁଲୁଛି। ଏଟା ମୋର୍ ଦୋଷ, ଏଟା ମୋର୍ ଦୋଷ କି ରେ ପାର୍ଚି।
ସୋ ଇଟା ହଉଛି ସେ ଚୁଲିରେ କିନି ପାଣି ଗରମ କରାହଉଛି। ଇନେ କିନି ପାଣି ଗରମ କରିକିନା ଏ ଗରମ ପାଣିରେ ଜଷ୍ଟ ହାତ ମାନେ ସେ ଯେନ୍ ବଟା ହଉଛି ସେଟା ଖାଲି ଗରମ ପାଣିରେ ହାତ ହେଇକିନା ଖାଲି ବଟା ହଉଛି। ପାଣି ପୁଣା କିଛି ବି ନେଇ ଦିଆ ହୁଏ ବଟା ହେଲା ବେଲେ ଆମର ସେ ଯେନ୍ରେ ବଟା ହଉଛି। ତ ଏଇଟା କିନି ବାଟି ସାରିଲା ପରେ ଯେନ୍ ବାଲ୍ଟିରେ ରଖା ହଉଛି, ଦେଖିପାରୁଥିବେ। ତାପରେ ଏଇଟା କିନି ପାଣି ଦିଆଯିବା ଏନେ, ସେ ଆମର ଯେନ୍ ଗରମ ପାଣି, ବେଶୀ ବି ପୁରା ଗରମ ନି, ପୁରା ମାନେ ହେନ୍ତା କମ୍ ଗରମ, ପୁରା ବେଶୀ ଗରମର ପାଣି ନି, ସେ ଟିକେ କମ୍ ଗରମର ପାଣି। ସେନେ କିନି ପାଣି ଦିଆଯିବା ଆରୁ ତାକେ ମିକ୍ସ କରିକିନା ଫେର୍ ସେ ପାଣି ସେ ଯେନ୍ ଚୁଲ୍ରେ ବସା ହେଇଛି କିନି ସେ ଆମର ଡେକ୍ଚି, ସେ ଡେକ୍ଚି ସେନେ କିନି ଢାଲି ଦିଆହେବା। ତାପରେ ସେଟା ସିଝବା, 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 ପୁରା ମସ୍ତ ତେଲ୍ ବାହାରିବା ଆର୍ କାଣା। ଦେଖିପାରୁଥିବେ, ଇଟା ପୁରା ସେ ଆମର ଯେନ୍ ଫୁଟି ଆସ୍ଲାନା, ପୁରା ସିଝି ଆସ୍ଲାନା। ତ ପୁରା ଫୁଟିକିନା ଅଧା ହେଲା ବେଲକି ଚାଲନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ ଦେଖାମି। ତ ଦେଖିପାରୁଥିବେ, ପୁରା ସେ ସିଝି ସିଝିକିନା ପୁରା ଅଧାରୁ ଅଧିକ ପୁରା କମିଗଲାନା, କେତେ କମ୍ ହେଇଯାଇଛେ ପୁରା ଦେଖିପାରୁଥିବେ। ଆଉ ତେଲ୍ ମାନେ ବି ଉପରେ ଟିକେ ଟିକେ ହେଇଗଲାନା, ମାନେ ଉପରକେ ଉଠି ଆସ୍ଲାନା ତେଲ୍ ବଲ ତ। ତାପରେ କଢ଼ା ହେବା ଏଇଟା। ଫାଷ୍ଟ କିନି ସେ ଉପରେ ଯେନ୍ ଉଠିଥିଲା ହେଟା ନେଇ କଢ଼େଇରେ ଏଇଟା ଢାଲି ଦେଲୁ ତେଲ୍କେ। ତାପରେ ଇନେ ପାଣି ଦିଆହେଲା, ଆମର ଥଣ୍ଡା ପାଣି, ମାନେ ନର୍ମାଲ ଟେମ୍ପରେଚର୍ର, ପୁରା ଥଣ୍ଡା ନେଇ କି ଗରମ ନେଇ, ନର୍ମାଲ ପାଣି ଦିଆହେଲା। ଆର୍ ଏଟାକେ ଏନ୍ତା ଘାଣ୍ଟି ଘାଣ୍ଟିକିନା ଯେନ୍ ଟିକେ ଟିକେ ତେଲ୍ ନାଇଁ ଥିସି କେଁ, ହେଟାକେ ଫେର୍ କାଢ଼ି, ମାନେ ଏନ୍ତା ହାତ ହେଇ ହେଇକିନା ଫେର୍ ହେଟା କାଢ଼ା ହଉଛେ ତେଲ୍। ତ କେନ୍ତା କାଢ଼ା ହଉଛେ ତେଲ୍ ଆପଣ ତ ଦେଖାଲି, ଦେଖିପାରୁଥିବେ। ଆଉ କେତେ ଗୁଡ଼ା ତେଲ୍ ଫେର୍ ବାହାରିଲା। ତ ଏଇଟା ପୁଣି କଢ଼େଇ ଗୋଟେ ଆମର ଲୁହା କଢ଼େଇ, ସେନେ କିନି କାଢ଼ିଛୁ। ତାପରେ ଫେର୍ ଇ କଢ଼େଇକେ ରେ ଯେନ୍ ତେଲ୍ଟା ନି କେଁ ସବୁ କାଢ଼ଲୁ, ଏଟାକେ ନେଇକିନା ଫେର୍ ଚୁଲିରେ ବସେଇମୁ, କଡ଼କଡ଼େଇମୁ ତେଲ୍କେ, ପୁରା ମସ୍ତ ପାଣି ମରିଯିବା। ଟିକେ ଟିକେ ପାଣି ଥିବା ନା ଏବେ ଆମେ ଯେନ୍ କାଢ଼ୁଛୁଁ, ତ ପାଣି ପୁରା ଯେତେବେଲେ ମସ୍ତ ପୁରା ଟିକେ ଟିକେ ମାନେ ପୁରା ପାଣି ପୁରା ସେ ମରିଯିବା ପୁରା ତେଲ୍ରୁ, ତାପରେ ସେଟାକେ କିନି ଆମେ ଛାଣିଦେମୁ। ତ ଛାଣି ଗଲା ପରେ ମସ୍ତ ପୁରା ତେଲ୍ ହେଇଯିବା। ତ ଏଇଟା ଦେଖିପାରୁଥିବେ, ଆମେ ତେଲ୍କେ କିନି ଗୋଟେ ଧଳା ପତଲା ଗୋଟେ କପଡ଼ା ଗୋଟେ ଦେଇକିନା ଛାଣି ପକଉଛୁ ବେଲେ ସେ ଯେନ୍ ଟିକେ ଟିକେ ନି ଥିସି ସେ ମଇଲା ମାନେ, ସେ ଜଡ଼ାରଟା ମାନେ ଥିସି ଏଇଟା ବଲ ତ। ତ ଏଇଟା ତାକେ ଛାଣି ପକଉଛୁ। ଛାଣି ସାରିଲା ପରେ ପୁରା ମସ୍ତ ତାକେ ଗୋଟେ କଣ୍ଟେନର୍, ମାନେ ଗ୍ଲାସ୍ କଣ୍ଟେନର୍ ହଉ କି ଯେନେ ବି ରଖିପାରବେ ବଲ ତ। ତ ଏନ୍ତା କିନା ଜଡ଼ା ତେଲ୍ ବନଉନ୍ ଆଉ ପୁରା ଏତେ ମସ୍ତ ମସ୍ତ ସୁନ୍ଦର ପିଓର ପୁରା ମସ୍ତ ତେଲ୍ ଦୁକାନୁ ବି ଆମେ କିଣି ପାର୍ମା। ବାକି ସେ ଦୁକାନରେ କାଣା ମିଶୁଛେ, ଦୁକାନର ତେଲରେ ଯେନ୍ କାଣା କେମିକାଲ ବି ପଡୁଥିବା, ହେଟା ଆମେ ଥୋଡ଼ି ନା ଜାଣିପାର୍ମା, ଆମେ ତ ଜାଣି ନି ପାରୁନା। ଯଦି ଘରେ ବନାମା, କେତେ ମସ୍ତ ପୁରା ଆଉ କେତେ ସୁନ୍ଦର ବନେଇ ପାର୍ମା। ତ ଆପଣମାନଙ୍କ ମୁଇଁ ଦେଖାଲି, ସେୟାର କଲି ଆପଣମାନଙ୍କ ସାଙ୍ଗେ। ଯଦି ମୋର୍ ଭିଡ଼ିଓ ଆଜି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତାପରେ ଆଜିର ଭିଡ଼ିଓଟା ମୁଇଁ ଇନେ ଶେଷ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye.